ସାଙ୍ଗମାନେ, କେହି ଯଦି ଆପଣଙ୍କ ପରିବାର ଲୋକଙ୍କ ବିଷୟରେ ଖରାପ କଥା କହୁଛି ଆଉ ଆପଣଙ୍କୁ ପ୍ରଶଂସା କରୁଛି, ଆପଣଙ୍କର ବହୁତ ପ୍ରଶଂସା କରୁଛି ଆଉ ଆପଣଙ୍କର ପରିବାରର କେଉଁ ସଦସ୍ୟଙ୍କ ବିଷୟରେ ନିନ୍ଦା କରୁଛି, ତ ବୁଝିଯାଆନ୍ତୁ ସେ ଲୋକର ଇରାଦା ହେଉଛି କେବଳ ନା କେବଳ ଆପଣଙ୍କର ଘରର ତଥ୍ୟକୁ ସାଉଁଟିବା। ଆପଣଙ୍କ ଘରେ କ'ଣ ଚାଲିଛି କ'ଣ ନାହିଁ ସେସବୁ ଜାଣିବା ପାଇଁ ସେ ଆପଣଙ୍କୁ ପ୍ରଶଂସା କରି ଉପରକୁ ଉଠାଉଛି ଆଉ ଆପଣଙ୍କର ଘର ଲୋକ ଯାହା ସହିତ ନ ପଡ଼ୁଥିବ ତାକୁ ନିନ୍ଦା କରି ତଳକୁ ଖସାଉଛି। ଆଉ ବେଳେବେଳେ ଆପଣମାନେ ବି ଏମିତି କରୁଥିବେ, ତାଙ୍କ କଥାରେ ତାଳ ଦେଇ ଆପଣଙ୍କ ଘର କଥା ବି କହିଦେଉଥିବେ, କିନ୍ତୁ ସେଇ ସାମ୍ନାବାଲା କେବେ ଆପଣଙ୍କର ଶତ୍ରୁ ବନିବ ଆପଣ ନିଜେ ବି ଜାଣିପାରିବେନି। ଆଉ ଯେତେବେଳେ ସେ ଆପଣଙ୍କର ଶତ୍ରୁ ବନିଯିବ ନା, ଆପଣଙ୍କର ସବୁ ପୁରୁଣା ଜିନିଷକୁ ବାହାର କରିଦେବ, ସମସ୍ତଙ୍କ ସାମ୍ନାରେ କହିବ, ଆପଣଙ୍କୁ କଷ୍ଟ ଦେବ, ଆପଣଙ୍କୁ ନିନ୍ଦା ଦେବ। ଏଠି ଆପଣଙ୍କ ସହିତ ଆପଣଙ୍କ ପରିବାର ବି ବଦନାମ ହେବ।